ଆଜିଠୁ ସଡ଼କ ସୁରକ୍ଷା ମାସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଚେତନତା ପଦଯାତ୍ରା ସହ ରୋଡ ସେଫ୍ଟି ନେଇ ସମସ୍ତେ ନେବେ ଶପଥ। ବଲାଙ୍ଗୀର ତେଲନଦୀ କୂଳରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ତୁଷୁରା ଦେଉଲଗୁଡ଼ିର ବ୍ୟବସାୟୀ ନଟରାଜ ଥନାପତି। ପାଟ୍ରୋଲିଂ ବେଳେ ନଦୀ ଉପରେ ବାଇକ୍ ଠାବ କରିଥିଲା ପୋଲିସ। ଘନ କୁହୁଡ଼ି ନେଇ ଦିଲ୍ଲୀ ଏନସିଆରରେ ୟେଲୋ ଆଲର୍ଟ। ଏପଟେ ପବନରେ ବିପଜ୍ଜନକ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆ। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ଦେଶର 10ଟି ପ୍ରଦୂଷିତ ସହର ଭିତରେ ଓଡ଼ିଶା 7। ରାଜଧାନୀ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। 5 ତାରିଖ ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରିବ। ବଢ଼ିବ କୁହୁଡ଼ି, କମିବ ଶୀତ। ରାତିର ତାପମାତ୍ରା ବୃଦ୍ଧି ଆକଳନ। ସନ୍ଧ୍ୟାରେ ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। ସୂର୍ଯ୍ୟଠାରୁ ଅତି ନିକଟରେ ରହିବ ପୃଥିବୀ। ମେ 1ରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବାଭିଷେକ। ସୁନାବେଶରେ ଦର୍ଶନ ଦେବେ ଠାକୁର। ସନ୍ଧ୍ୟାରେ ମହୋଦଧି ଆଳତୀ। ଗଙ୍ଗାରୁ ଆରମ୍ଭ କରି ଦେଶର ବିଭିନ୍ନ ପବିତ୍ର ନଦୀରେ ସ୍ନାନ।